ଅଧ୍ୟାପକ ନିଯୁକ୍ତିରେ ଅହେତୁକ ବିଳମ୍ବ, ଖାଲି ପଡ଼ିଛି ପଦ, ଶିକ୍ଷାଦାନ ବାଧାପ୍ରାପ୍ତ। 1977ରୁ ଅଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖାଇ ଆସିଥିବା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଶିକ୍ଷକ ସଙ୍କଟ ଦେଇ ଗତି କରୁଛି। ମହାବିଦ୍ୟାଳୟର ସମୁଦାୟ 14ଟି ବିଭାଗ ମଧ୍ୟରୁ ପ୍ରାୟ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଧ୍ୟାପକ ପଦ ଖାଲି ପଡ଼ିଛି। ବାଣିଜ୍ୟ ବିଭାଗରେ ଗୋଟିଏ, ରାଜନୀତି ବିଜ୍ଞାନ, ଅର୍ଥନୀତି ଓ ଗଣିତରେ ଦୁଇଟି ଏବଂ ଉଦ୍ଭିଦ ବିଜ୍ଞାନ, ଭୌତିକ ବିଜ୍ଞାନ ଓ ଭୂତତ୍ତ୍ୱ ବିଜ୍ଞାନରେ ଗୋଟିଏ ପଦ ଦୀର୍ଘ ଦିନ ହେବ ଖାଲି ପଡ଼ିଛି। ଫଳରେ କ୍ଲାସ୍ କରିବାକୁ କଲେଜକୁ ଆସି ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ଏକ୍ଜାମ୍ ଟାଇମ୍ରେ ସିଲାବସ୍ ବି ମଧ୍ୟ କମ୍ପ୍ଲିଟ୍ ହେଇପାରୁନାହିଁ, ମାନେ ସିଲାବସ୍ରେ କି ଅଛି ମଧ୍ୟ ଆମେ ଜାଣିପାରୁନାହୁଁ। ଏମିତି ବହୁତ ଗୁଡ଼ିଏ ସମସ୍ୟା ରହିଛି। ଯେହେତୁ ଆମେ ସରକାରକୁ ଏଇ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଯଦି ଶିକ୍ଷକ ପଦ ପୂରଣ କରିବେ ହେଲେ ଆମର ଭବିଷ୍ୟତ ବି ଟିକେ ଉଜ୍ଜଳମୟ ହେବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶିକ୍ଷା ବ୍ୟବସ୍ଥା ଭଲ ହେଉନି, କାହିଁକିନା ଆମ କଲେଜରେ ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ନାହାନ୍ତି। ଆମେ ଆସୁଛୁ ବାସ୍ +2 କ୍ଲାସ୍ ଟିକେ ନେଇ ସାରିଲା ପରେ +3 କ୍ଲାସ୍ ହେବା ପାଇଁ ଆମର ଶିକ୍ଷକ ନାହାନ୍ତି। +3ରେ ଯେତିକି ଶିକ୍ଷକ ରହିବା କଥା ରହୁନାହାନ୍ତି। ଶିକ୍ଷକ NEP ଯେଉଁ ନୂଆ ଆସିଛି, ସେଇ ଶିକ୍ଷା ବ୍ୟବସ୍ଥା ଆମର ଦୃଢ଼ ନାହିଁ, କାହିଁକିନା ଶିକ୍ଷକ ଅଭାବ।
ଏ ବାବଦରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ପରିଚାଳନା କମିଟିର ସ୍ଥାଣୁତାକୁ ପଦାରେ ପକାଇଛି। ଅଧ୍ୟକ୍ଷଙ୍କ କହିବା ଅନୁସାରେ ସେ 2 ମାସ ହେବ ଅତିଥି ଅଧ୍ୟାପକ ନିଯୁକ୍ତି ପାଇଁ ସମସ୍ତ ଫାଇଲ୍ ପ୍ରସ୍ତୁତ କରି ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ପାଖକୁ ପଠାଇଛନ୍ତି। ମାତ୍ର ସଭାପତି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ।
ଆମର ସବ୍ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିଥିଲେ, ସାର୍ କିଛି ପିଲାଙ୍କୁ ଆପଏଣ୍ଟମେଣ୍ଟ କରନ୍ତୁ, ଯଦ୍ୱାରା କି କଲେଜରେ ପାଠ ପଢ଼ାଟା ସମ୍ଭବ ହେବ। ନହେଲେ ଶିକ୍ଷା ବାଧାପ୍ରାପ୍ତ ହେଉଛି ଏବଂ ଯେଉଁ ଆମେ ଭଲ ରେଜଲ୍ଟ କରି ଆସୁଛୁ ଦୀର୍ଘ 5 ବର୍ଷ ଧରିକି, ନେକ୍ସଟ ଇୟରରୁ ତାହା ପ୍ରଭାବିତ ହେଇପାରେ।
ଜଣେ ବ୍ୟକ୍ତିଙ୍କ ଉଦାସୀନତା ପାଇଁ କ'ଣ ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବଳି ପଡ଼ିବ? ତୁରନ୍ତ ବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।